ରାଜକୋଟ ଗେମ୍ ଜୋନ୍ ଦୁର୍ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାର ଦିନଟିଏ ପରେ ହଟିଛନ୍ତି ରାଜକୋଟ ପୋଲିସ କମିଶନର ରାଜୁ ଭାର୍ଗବ। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନୂଆ ଦାୟିତ୍ୱ ଦିଆଯାଇ ନାହିଁ। ଅହମ୍ମଦାବାଦର ସ୍ୱତନ୍ତ୍ର ପୋଲିସ କମିଶନର ବ୍ରଜେଶ କୁମାର ଝାଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି କରାଯାଇଛି। ସେପଟେ ଘଟଣାରେ ଏପର୍ଯ୍ୟନ୍ତ 4ଟି ମୃତଦେହ ଚିହ୍ନଟ ହୋଇପାରିଛି। ରାଜକୋଟ ସିଟି ଏସ୍ପି ରାଧିକା ବରାଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଡିଏନ୍ଏ ନମୁନା ମାଧ୍ୟମରେ 27ଟି ମୃତଦେହ ମଧ୍ୟରୁ 4ଟି ଚିହ୍ନଟ କରାଯାଇ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଗେମିଂ ଜୋନ୍ର ସିସିଟିଭି ଫୁଟେଜରୁ ନିଆଁ ଲାଗିବାର କାରଣ ଜଣାପଡ଼ିଛି। ଗେମିଂ ଜୋନ୍ ମଧ୍ୟରେ କାମ ଜାରି ରହିଥିବା ବେଳେ ୱେଲ୍ଡିଂ ମେସିନ୍ରୁ ସ୍ପାର୍କ ହୋଇ ପ୍ରଥମେ ଫୋମ୍ ସିଟ୍ରେ ନିଆଁ ଲାଗିଥିଲା ଏବଂ ମାତ୍ର କିଛି ମିନିଟ୍ ମଧ୍ୟରେ ଏହା ବ୍ୟାପିବାକୁ ଲାଗିଥିଲା। ଉପସ୍ଥିତ କର୍ମଚାରୀମାନେ ନିଆଁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଧିକ ଜ୍ୱଳନଶୀଳ ପଦାର୍ଥ ଥିବାରୁ ତାଙ୍କୁ ସଫଳତା ମିଳିନଥିଲା। ଏ ମାମଲାରେ ପୋଲିସ ଗେମିଂ ଜୋନ୍ର ମାଲିକ ଏବଂ ପରିଚାଳକଙ୍କ ସମେତ ମୋଟ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ମାଲିକ ଏବଂ ପରିଚାଳକଙ୍କୁ ଗିରଫ କରାଯାଇଛି। ଗୁଜରାଟ ହାଇକୋର୍ଟ ସ୍ୱତଃ କଗ୍ନିଜେନ୍ସ ନେଇ ରାଜ୍ୟ ସରକାରଙ୍କ ଠାରୁ ରିପୋର୍ଟ ମାଗିଛନ୍ତି। ଘଟଣା ତଦନ୍ତ ପାଇଁ ରାଜ୍ୟ ସରକାର ଏକ 9 ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି। ଶନିବାର ସନ୍ଧ୍ୟାରେ ରାଜକୋଟର ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟି 27 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ 12 ବର୍ଷରୁ କମ୍ 12 ଜଣ ଶିଶୁ ଅଛନ୍ତି।
डेड बॉडी उनके फैमिली मेंबर्स को सौंप देंगे और उनके फैमिली मेंबर के साथ हम कांटेक्ट में ही है। मैं सबसे रिक्वेस्ट करती हूँ कि प्लीज़ थोड़ा सहयोग कीजिए पुलिस डिपार्टमेंट को, गवर्नमेंट डिपार्टमेंट जो भी काम करे उनको थोड़ा सहयोग कीजिए, ताकि हम शांति से सबको जो भी फैमिली मेंबर्स हैं उनको जो जिनकी डेथ हुई है उनकी डेड बॉडी हम शांति से सौंप सके। और हमें जो डेड बॉडीज जो गेम जोन की जगह से मिली है उनका और उनके फैमिली जो मिसिंग पर्सन है उनके फैमिली मेंबर्स का हमने डीएनए सैंपल लेके मैच करने के लिए एफएसएल गांधीनगर को भेजा हुआ है। उसमें से अभी तक 4 लोगों के आइडेंटिफाई होके आ चुके हैं और उनके फैमिली को हमने डेड बॉडी सौंप दी है। बाकी जो भी जैसे जैसे आते जाएंगे रिपोर्ट्स उस तरह से हम जो फैमिली मेंबर्स हैं उनके साथ कंटिन्यूसली कॉन्टेक्ट में हैं। जैसे ही आ जाएंगे हम उनको रिपोर्ट उनको बुला के तुरंत ही उनको उनकी डेड बॉडी सौंप देंगे। मैं सबको यही कहना चाहती हूँ कि प्लीज़ आप हमें सपोर्ट कीजिए। हमारे पास जैसे ही इन्फॉर्मेशन आती है तुरंत ही हम जो भी फैमिली मेंबर्स हैं उनका कांटेक्ट करते हैं। हमारे।